ଏପଟେ ଓଡ଼ିଶାରୁ 240 ଜଣ ଅଗ୍ନିଶମ କର୍ମଚାରୀ ଆଜି କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ଏହି ଟିମ୍ କେରଳ ଯାଉଛନ୍ତି। 75ଟି ସ୍ପିଡ୍ ବୋଟ୍ ସହିତ ସ୍ୱତନ୍ତ୍ର ବିମାନରେ ଏହି ଦଳ ଯାଇଛି। ସାଥିରେ ସେମାନେ ଆବଶ୍ୟକ ଜରୁରୀ ଉପକରଣମାନ ନେଇଛନ୍ତି। ପାୱାର ଲାଇଟ୍ ସହ କଟିଂ ମେସିନ୍ ମଧ୍ୟ ନେଇଛି ଏହି ଟିମ୍। ଖୋର୍ଦ୍ଧା ଶ୍ରମ କମିଶନଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କେରଳ ଯାତ୍ରା କରିଥିବା ଏସ୍ଆର୍ସି କହିଛନ୍ତି। କେରଳରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବ୍ୟବସ୍ଥା କରାଯାଉଛି। ଟ୍ରେନ୍ ଯୋଗେ ଆଣିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଶ୍ରମ ବିଭାଗ ସହ ଏନେଇ କଥାବାର୍ତ୍ତା କରାଯାଇଥିବା ଏସ୍ଆର୍ସି କହିଛନ୍ତି।
ଆମେ ପର୍ଟିକୁଲାରଲି ସେଠି ଆମ ପାଖରେ ଯାହା ଖବର ଅଛି, ବନ୍ୟା ହେଇଛି ଏବଂ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କ ପାଖରେ ଆପଣଙ୍କର ରିଲିଫ ମ୍ୟାଟେରିଆଲ ପହଞ୍ଚାଯିବ। ତେଣୁ ସେଥିପାଇଁ ଆମେ ବୋଟ୍, ଆମକୁ 75 ପାୱାର ବୋଟ୍ ନେଇକି ଯାଉଛୁ। ତାର ଯାହା ancillary life buoy, life jacket, ତାର ଯାହା ପ୍ଲସ୍ ଡ୍ରାଉନିଂ, ଆପଣଙ୍କର ବନ୍ୟା ବେଳେ ଡ୍ରାଉନିଂ ହେବାର ପସିବିଲିଟି ଅଛି। ତେଣୁ ଆମେ ଯେଉଁ scuba set, under water scuba set ନେଇକି ଯାଉଛୁ, ଆପଣଙ୍କର ଟାୱାର ଲାଇଟ୍ କିଛି ନେଇକିରି ଯାଉଛୁ ଏବଂ ଆପଣଙ୍କର ଯଦି କିଛି ଗଛ କଟିଂ ଥିବ ତାହେଲେ କିଛି ପାୱାର ସ ବି ନେଇକି ଯାଉଛୁ। ବିସାଇଡ୍ସ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଜିନିଷପତ୍ର ରହିଛି ଆମର ଲଜିଷ୍ଟିକ୍, ଆମର ଟେଣ୍ଟ ଏବଂ ଅଦର ଇକ୍ୱିପମେଣ୍ଟ ଆମେ ନେଇକି ଯାଉଛୁ। ଲାଙ୍ଗୁଏଜ ପ୍ରୋବ୍ଲେମ ହେବ, ଲାଙ୍ଗୁଏଜ ପ୍ରୋବ୍ଲେମ ଆମର ତ ବିଶେଷ କିଛି ଲୋକଙ୍କୁ ଉଦ୍ଧାର କରିବା ଦରକାର। ଆମେ ତାଙ୍କ ଆଡମିନିଷ୍ଟ୍ରେସନର ସହାୟତା ନେଇକି ଆମେ ଉଦ୍ଧାର କରିବୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ସକ୍ସେସ୍।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡ଼ିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ 75ଟି ବୋଟ୍ ଏବଂ 75 ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର, ଟୋଟାଲ ପାଖାପାଖି 240 ଜଣଙ୍କୁ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏମାନେ ଗଲେ ରାଜ୍ୟ ସରକାର, କେରଳ ରାଜ୍ୟ ସରକାରଙ୍କ ଅଥରିଟିଜଙ୍କ ଅଧୀନରେ କାମ କରିବେ। ଏମାନେ ଯେଉଁ ଟ୍ରେନିଂ ୟାଙ୍କର ଅଛି, ସେ ଏମାନେ ଉଦ୍ଧାର କାର୍ଯ୍ୟରେ ନୈପୁଣ୍ୟତା ହାସଲ କରିଛନ୍ତି। ବନ୍ୟା ସମୟରେ ହେଉ, ବାତ୍ୟା ସମୟରେ ହେଉ, ଏମାନଙ୍କର ଖୁବ୍ ଭଲ ଏକ୍ସପିରିଏନ୍ସ ରହିଛି। ଓଡ଼ିଶା ଫାୟାର ପାଖରେ ଲେଟେଷ୍ଟ ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମେ ସାଙ୍ଗରେ ନେଇକି ଯାଉଛୁ, ଯେଉଁଟା କଟରଠୁ ଆରମ୍ଭ କରି ହେଉ, ଅଣ୍ଡର ୱାଟର ବିଏସ୍ଏଟ୍ ହଉ, ସେଗୁଡ଼ାକୁ ବିନିଯୋଗ କରି ଏମାନେ ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ମୁଖ୍ୟତଃ ବନ୍ୟାରେ ଧନଜୀବନର ସୁରକ୍ଷା ଏବଂ ରକ୍ଷା ପାଇଁ କାମ କରିବେ। 130 ଜଣ ଯେଉଁ ଓଡ଼ିଶା ଲୋକମାନେ ଅଛନ୍ତି, ତାଙ୍କୁ ରକ୍ଷା କରିବା ପାଇଁ ଯଦି ଓଡ଼ିଶା ଫାୟାର ପର୍ସନେଲକୁ ବିନିଯୋଗ କରାଯିବ, ସେଟା ଆମ ପାଇଁ ଗୋଟେ ନିଶ୍ଚିତ ଭାବେ ଗୌରବର ବିଷୟ ହେବ ଏବଂ ସେମାନେ ନିଶ୍ଚିତ ଭାବେ ପ୍ରଚେଷ୍ଟା କରିବେ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, କେତେବେଳେ ଏହି ଟିମ୍ ବାହାରିବ ଏବଂ କେତେ ଜଣ ସଦସ୍ୟ? ଯାହା କୁହାଯାଉଛି ଯେ ପାଖାପାଖି 240 ଜଣ ଅଗ୍ନିଶମ କର୍ମଚାରୀ ରହିଛନ୍ତି। କ'ଣ ଉପକରଣ ନିଆଯାଇଛି, କେତେବେଳେ ବାହାରିବେ, କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, କେରଳରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତାକୁ ମୁକାବିଲା କରିବା ପାଇଁ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କ ମଧ୍ୟରୁ 240 ଜଣ ବଛା ବଛା କର୍ମଚାରୀଙ୍କୁ କେରଳ ଅଭିମୁଖେ ବର୍ତ୍ତମାନ ସମୟରେ ପଠାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, 240 ଜଣ ବଛା ବଛା କର୍ମଚାରୀ ଅଗ୍ନିଶମ ବିଭାଗର, ସେମାନେ ତାଙ୍କ ସହିତ 75ଟି ସ୍ପିଡ ବୋଟ ନେଇଛନ୍ତି ଏବଂ ଲାଇଟ୍ ନେଇଛନ୍ତି, ପାୱାର ଲାଇଟ୍ ନେଇଛନ୍ତି, କଟିଂ ମେସିନ ନେଇଛନ୍ତି। ଏ ତମାମ ଜିନିଷ ଧରି ସେମାନେ ଏଇ କିଛି ସମୟ ପୂର୍ବରୁ ବାହାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ସେମାନେ କେରଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଠାରେ ପହଞ୍ଚି ତାଙ୍କର ଯେଉଁ ଅଧିକାରୀମାନେ ସେଠାରେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କ ଅଧୀନରେ ସେମାନେ କାମ କରିବେ। ସେଠାରେ କେଉଁଭଳି ଭାବରେ ରେସ୍କ୍ୟୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ, ଯେଉଁମାନେ ଫସି ରହିଯାଇଛନ୍ତି, ବନ୍ୟା ମଧ୍ୟରେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, କିଭଳି ଭାବରେ ରିଲିଫ ପ୍ରଦାନ କରାଯାଇପାରିବ, ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ କିଭଳି ସେଠାରୁ ମୁକ୍ତି ଦେଇପାରିବେ, ସେ ନେଇ ବର୍ତ୍ତମାନ ଏକ ପ୍ରକାର ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇଛି ଏବଂ ସେଇ ପ୍ଲାନ ଆଧାରରେ 240 ଜଣ ବଛା ବଛା କର୍ମଚାରୀ ଅଗ୍ନିଶମ ବିଭାଗର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି ଏବଂ ଯାଇଛନ୍ତି ବର୍ତ୍ତମାନ କେରଳ ଅଭିମୁଖେ। ଏକ ସ୍ୱତନ୍ତ୍ର ବିମାନ ଆସିଥିଲା ସେମାନଙ୍କୁ ନବା ପାଇଁ କେନ୍ଦ୍ରରୁ ଏବଂ ସେଇ ବିମାନ ଯୋଗେ ସେମାନେ କିଛି ସମୟ ପୂର୍ବରୁ ବାହାରିଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କର ଯେଉଁ ସେଠାରେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, କେରଳର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ବିଚାର ବିମର୍ଶ କରାଯିବ, ଆଲୋଚନା କରାଯିବ, କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, କେଉଁଭଳି ଭାବରେ ରିଲିଫ ବଣ୍ଟନ କରାଯିବ, କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନକୁ କରାଯିବ, ସେ ନେଇ ମଧ୍ୟ ପ୍ଲାନ ପ୍ରସ୍ତୁତ ହୋଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ 130 ଜଣ ଓଡ଼ିଆ ମଧ୍ୟ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଉଦ୍ଧାର କରି ଓଡ଼ିଶାକୁ ଠିକ ଭାବରେ ତାଙ୍କୁ ପଠାଯାଇ ପାରିବ, ସେ ନେଇ ମଧ୍ୟ ପ୍ଲାନିଂ କରାଯାଇଛି। ସେଠାରେ ପହଞ୍ଚିବା ପରେ କଣ ରହିଛି ପରିସ୍ଥିତି, କିଭଳି ଭାବରେ ମୁକାବିଲାକୁ ସାମ୍ନା କରାଯିବ, ସେ ନେଇ ସେଠି ଯେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି ସେଟା କହିବା ମୁସ୍କିଲ। ଯେ ପର୍ଯ୍ୟନ୍ତ ସେମାନେ ସେଠାରେ ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ କିଭଳି ଭାବରେ, ବିଶେଷ କରି ଦେଖିବାକୁ
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, ବାହାରି ଯାଇଛନ୍ତି କେରଳ ଅଭିମୁଖେ ଏହି ଟିମ୍ ବାହାରି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ପହଞ୍ଚିବା ପରେ।
ଏମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। କେରଳ ସରକାରଙ୍କ ଅଧୀନରେ କେଉଁଭଳି ଭାବରେ ଏଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୁଭଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମ ପାଖକୁ ଅନୁରୋଧ ଆସିଥିଲା ଯେ କିଛି ମୋଟରାଇଜ୍ ବୋଟ୍ ପଠାଇବା ପାଇଁ ଏବଂ ଆମେ ଆମର କ୍ୟାପାବିଲିଟିକୁ ଅନୁଧ୍ୟାନ କଲା ପରେ ଆମେ 75, 75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତାଙ୍କ ସହିତ ଯାହା କିଛି ବ୍ରିଦିଂ ଆପାରେଟସ୍ ସେଟ୍ସ ଏବଂ ରେସ୍କ୍ୟୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯାହା କିଛି ଦରକାର, ସେସବୁ ସରଞ୍ଜାମ, ଇକ୍ୱିପମେଣ୍ଟ ମଧ୍ୟ ତାଙ୍କ ସହିତ ପଠାଯାଇଛି। ତା ଛଡ଼ା କେରଳର କିଛି ଜାଗାରେ ଯେଉଁ ଓଡ଼ିଶାର ଲୋକମାନେ ଯେଉଁ ଫସି ଅଛନ୍ତି, ସେମାନଙ୍କ ଠାରୁ ଆମେ ସୂଚନା ପାଇଲା କ୍ଷଣି ତାଙ୍କୁ ଆମେ କେରଳ ସରକାରଙ୍କୁ ଆମେ ସେଇ ଖବର ଦେଇ।